ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କ କୃପାରୁ ଆଉ ଆପଣମାନେ ବହୁତ ଭଲରେ ଥିବେ ଭାବୁଛି। ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କୁ କହିବି। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁଟ୍ୟୁବର ନୂଆ ଅପଡ଼େଟ୍, ସେଇ ବିଷୟରେ ଆଜି ଆମେ ଜାଣିବା। ଆପଣମାନେ ଯଦି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କର ସବସ୍କ୍ରାଇବର ବଢ଼ି ବଢ଼ି ଚାଲିବ। ହୁଏତ ଟେନସନ୍ ଗଲା, ନୁହେଁ କି? ସେଇ ନ୍ୟୁ ୟୁଟ୍ୟୁବର ମାନଙ୍କ ପାଇଁ ଖୁସିର ଖବର। ଏଥର ମାନେ ଜିରୋ ସବସ୍କ୍ରାଇବର, ଯେଉଁଟା ସବସ୍କ୍ରାଇବର ଯେଉଁ ଚ୍ୟାନେଲରେ ମୂଳ ନଥିବ, ଥିବ ଯଦି ଗୋଟେ ଥିବ, ଦୁଇଟା ଥିବ, 50ଟା ଥିବ, 100ଟା ଥିବ, 500ଟା ଥିବ। ଆଉ କେତେ ପରିଶ୍ରମ କରିକି ଆମେ ଅନ୍ୟକୁ କହିକି, ଭାଇ ଆମର ଟିକେ ସବସ୍କ୍ରାଇବ୍ କରିଦେବ କି ଦିଦି ଆମର ଟିକେ ସବସ୍କ୍ରାଇବ୍ କରିଦେବ କି, ଆମେ ମାନେ ସେୟାର କରିକି ବି କହୁଥିବା ଯେ ଏଇଟାକୁ ଆମର ଏ ଚ୍ୟାନେଲଟି ଆମର, ଆମକୁ ସବସ୍କ୍ରାଇବ୍ କରିଦେବ, ଆମେ କହୁଥାଉ ନା, ବହୁତ ପରିଶ୍ରମ। ସେମିତି କରି କରି ଆମେ ସବସ୍କ୍ରାଇବର ବଢ଼ିବାରେ ଲାଗିପଡ଼ୁ। କିନ୍ତୁ ଏଥର ଆମର ଅଟୋମେଟିକ୍ ସବସ୍କ୍ରାଇବର ବଢ଼ିବ। ସବସ୍କ୍ରାଇବର ବଢ଼ିଲେ କ'ଣ ହେବ ଜାଣିଛନ୍ତି? ସବସ୍କ୍ରାଇବର ବଢ଼ିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲର ଭ୍ୟୁ ବଢ଼ିବ। ଲୋକ ଆସିଲେ ତ ଯାହା ହେବ ନା, ଲୋକ ଆସିବାର ଅର୍ଥ ସବସ୍କ୍ରାଇବର ବଢ଼ିବା। ଲୋକ ଆସିବେ, ସବସ୍କ୍ରାଇବ୍ କରିବେ ଆଉ ଆମମାନଙ୍କର ଭ୍ୟୁ ବଢ଼ିବ। କାହିଁକିନା ସେମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିଲେ ଆମର ଭ୍ୟୁ ବଢ଼ିବ ଆଉ ଆମେମାନେ ଏହିପରି ଭାବରେ ଗ୍ରୋ କରିପାରିବା। ଓକେ, ତାହାରି ଉପରେ ଗୋଟିଏ ଅପଡ଼େଟ୍ ଆସିଛି ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଲେ ଆମର ଚ୍ୟାନେଲ୍ ଗ୍ରୋ ହେବ ଆଉ ଖୁବ୍ ଶୀଘ୍ର ମନିଟାଇଜେସନ୍ ହେଇଯିବ। 2016 old update, 2016 old update ଏଇ ଆମର ସବସ୍କ୍ରାଇବ୍କୁ ନେଇକି। 2016ରେ ପୁରୁଣା ଗୋଟେ ଅପଡ଼େଟ୍ ଥିଲା, ଆପଣମାନେ ହୁଏତ ଜାଣିଥିବେ, ସବସ୍କ୍ରାଇବ୍ ବଢ଼ାଇବା ପାଇଁ। ମୁଁ 2016 ମସିହାରେ ବା ସେହି ସମୟରେ ମୁଁ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିଲି। ମୁଁ ସେତେବେଳେ ଲୋକମାନଙ୍କର ଭିଡ଼ିଓ ଦେଖୁଥିଲି ଆଉ ମୁଁ ଯେତେ ଭିଡ଼ିଓ ଦେଖୁଥିଲି, ଯାହାର ବି ଭିଡ଼ିଓ ଦେଖୁଥିଲି, ଅଟୋମେଟିକ୍ ସବସ୍କ୍ରାଇବ୍ ହେଉଥିଲା, ସବସ୍କ୍ରାଇବ୍ ହେଇଯାଉଥିଲା। ମୁଁ ଭାବୁଥିଲି ଯେ ମୁଁ ତ ୟାକୁ ସବସ୍କ୍ରାଇବ୍ କରିନି, ତ କେମିତି ସବସ୍କ୍ରାଇବ୍ ହେଇଗଲା? ତ ମୁଁ ବୁଝିପାରୁନଥିଲି। ସେଇଟା କିନ୍ତୁ ଅଟୋମେଟିକ୍ ହେଇଯାଉଥିଲା ସବସ୍କ୍ରାଇବ୍। ତାପରେ 2000 ପରେ ପରେ ସେଇଟା ଆଉ ହେଲାନି। ତାପରେ ପରେ ଆସିଗଲା, ଆମେ ଯଦି ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମ୍ ଯାଉଛେ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ କେବଳ ଆମକୁ କମେଣ୍ଟ କରିପାରିବେ। କିନ୍ତୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କମେଣ୍ଟ କରିବା ପାଇଁ ଚାହିଁଲେ ମଧ୍ୟ ଆମକୁ କମେଣ୍ଟ କରିପାରିବେ ନାହିଁ। ଏବେ ମଧ୍ୟ ସେଇ ରୁଲ୍ଟି ଅଛି ଯେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ କମେଣ୍ଟ କରିପାରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ କମେଣ୍ଟ କରିପାରିବେନି। ଯଦି ସେମାନେ କମେଣ୍ଟ କରିବା ପାଇଁ ଚାହିଁବେ, ତାହେଲେ ୟୁଟ୍ୟୁବ୍ ତାଙ୍କୁ କହିଦେବ ଯେ ତମେ ଆଗେ ସବସ୍କ୍ରାଇବ୍ କର, ତାପରେ ଯାଇ ତମେ କମେଣ୍ଟ କରିପାରିବ। ତେବେ ଚିନ୍ତା କରନ୍ତୁ ନା, ଏଇ ରୁଲ୍ଟି ଜବରଦସ୍ତ ନା ନାହିଁ? ତେଣୁ ଲାଇଭ୍ ଯିବା ନିହାତି ଜରୁରୀ। ଆଉ ଲାଇଭ୍ ଯାଇକି ଲାଇଭ୍ ମାଧ୍ୟମରେ ଭଲ ଭଲ କଥା କହିବା, ଯେମିତିକି ଜଣେ ଭିଉଅର୍ସ ଆମକୁ ଦେଖିକି, ଆମ କଥା ଶୁଣିକି ସେ କମେଣ୍ଟ କରିବା ପାଇଁ ବାଧ୍ୟ ହେବ। ଆଉ ସେ କମେଣ୍ଟ କରିପାରିବ ଯଦି ସେ ସବସ୍କ୍ରାଇବ୍ କରିଥିବ, କମେଣ୍ଟ କରିପାରିବ। ଯଦି ସବସ୍କ୍ରାଇବ୍ ନ କରିଥିବ, ତାହେଲେ କମେଣ୍ଟ କରିପାରିବ ନାହିଁ। ତାକୁ ସେ ବାଧ୍ୟ ହେବ ଆମକୁ ସବସ୍କ୍ରାଇବ୍ କରିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବାଧ୍ୟ ହେବ। ଏଇଟା ହେଉଛି ପୁରୁଣା ଅପଡ଼େଟ୍। ତ ଆପଣମାନେ ମଧ୍ୟ ଏଇଟା ହୁଏତ ଜାଣିଥିବେ, ମୁଁ ଟିକେ ଜଷ୍ଟ କହିଦେଲି ହେଲା। ଏଇ ସବସ୍କ୍ରାଇବ୍କୁ ନେଇକି 2025ରେ ନ୍ୟୁ ଅପଡ଼େଟ୍ ଅଛି, ସେଇଟା ବର୍ତ୍ତମାନ ଆପଣମାନଙ୍କୁ କହିବି। ଏବେର ଅପଡ଼େଟ୍ କ'ଣ ନା, ଆମେମାନେ ଭିଡ଼ିଓ ବନେଇବା, ଅପଲୋଡ଼ କରିବା, ତାକୁ ଏଡ଼ିଟିଂ ବି କରିବା, ତାପରେ ଆମେ ଭିଡ଼ିଓ ଅପଲୋଡ଼ କରିବା। ଅପଲୋଡ଼ କରିସାରିଲା ପରେ ଭିଡ଼ିଓଟି ଆମେ ଆମର ଭିଉଅର୍ସମାନଙ୍କ ପାଖକୁ ଯିବ। ତ ସେମାନେ ଆମର ଭିଡ଼ିଓଟିକୁ ଦେଖିକି ଆମ ଭିଡ଼ିଓଟିରେ କମେଣ୍ଟ କରିବା ପାଇଁ ଚାହିଁଲେ, ଯେଉଁମାନେ ଆମମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ସେମାନେ ତ ଆମକୁ କମେଣ୍ଟ କରିପାରିବେ। କିନ୍ତୁ ଯେଉଁମାନେ ନ୍ୟୁ ଆସିଥିବେ, ନ୍ୟୁ ଭିଉଅର୍ସ, ସେମାନେ ଆମ ଭିଡ଼ିଓଟିକୁ ଦେଖିଲା ପରେ ଯଦି କମେଣ୍ଟ କରିବା ପାଇଁ ଚାହିଁବେ, ତ ସେମାନେ କମେଣ୍ଟ କରିପାରିବେ ନାହିଁ। ତ ଯଦି ସେମାନେ କମେଣ୍ଟ କରିବା ପାଇଁ ଚାହିଁବେ, କମେଣ୍ଟ ବକ୍ସରେ ଲେଖିବେ, କିନ୍ତୁ ସେଟାକ ହେବନି। ତାଙ୍କୁ ୟୁଟ୍ୟୁବ୍ ଅଟୋମେଟିକ୍ କହିଦେବ ଯେ ତମେ ସବସ୍କ୍ରାଇବ୍ କର ଆଗେ, ତାପରେ ତମେ କମେଣ୍ଟ କରିପାରିବ। ତ ଏହିପରି ଭାବରେ ଆମର ସବସ୍କ୍ରାଇବ୍ ଅଟୋମେଟିକ୍ ବଢ଼ିବ। ଓକେ, ଏହା ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା 2025ରେ ଆମ ସମସ୍ତଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଆଜି ପାଇଁ ଏତିକି ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।